ଦିନ ଦ୍ୱିପହରରେ ଲୁଟ୍ ଉଦ୍ୟମ। ଲୁଟେରାମାନେ କଳା ପଲସରରେ ଆସି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଅନେକ ସମୟ ଚେଷ୍ଟା ପରେ ବି ଲୁଟ୍ କରିପାରୁନଥିଲେ ଲୁଟେରାମାନେ। କାରଣ ସାହସୀ ବ୍ୟକ୍ତି ଜଣକ ସହ ଲୁଟେରାମାନଙ୍କର ଫିଲ୍ମ ଷ୍ଟାଇଲରେ ଫାଇଟ୍ ଚାଲିଲା, ଆଉ ଶେଷରେ ହାର ମାନି ପଳାଇଲେ ଲୁଟେରାମାନେ। ହଁ ଦର୍ଶକ ବନ୍ଧୁ, ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ପାଗାଫାଣ୍ଡି ଚହାପଡ଼ା ରାସ୍ତାରେ। ଆଉ ଲୁଟ୍ରେ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାମେଶ୍ୱର ସନ୍ନ୍ୟାସୀପାଟଣା ଗ୍ରାମର ଭ୍ରମରବର ପ୍ରଧାନ। ତେବେ ସୂଚନା ଅନୁସାରେ ସେ ଉଜ୍ଜୀବନୀ ଫାଇନାନ୍ସ କଲେକ୍ସନ ପାଇଁ ଆସିଥିଲେ। ରାମେଶ୍ୱର ଅଞ୍ଚଳର ଚହାପଡ଼ା ଓ ମଳିହତା ଦୁଇଟି ଜାଗାରେ ତାଙ୍କର କଲେକ୍ସନ ଥିଲା। ଆଉ ଅଧା କଲେକ୍ସନ ସାରି ନିଜ ଘରକୁ ଖାଇବା ପାଇଁ ଫେରୁଥିଲେ ଭ୍ରମରବର। ତେବେ ଏହି ସମୟରେ ଦୁଇଜଣ ଯୁବକ ଏକ କଳା ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଅଟକାଇ ଲୁଟ୍ ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବ୍ୟକ୍ତି ଜଣକ ନ ରହିବାରୁ ଜଣେ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଲଗାଇ ଭୟଭୀତ କରିଥିଲା। ମାତ୍ର ବ୍ୟକ୍ତି ଜଣକ ନ ଡରି ସାହସର ସହିତ ସେମାନଙ୍କୁ ସାମ୍ନା କରିଥିଲେ। ତେବେ ଭ୍ରମରବର ସେମାନଙ୍କ ସହ ଧସ୍ତାଧସ୍ତି ହେବାରୁ ଶେଷରେ ଲୁଟେରାମାନେ ପଲସର ଗାଡ଼ିକୁ ଛାଡ଼ି କାଦୁଅ ବିଲରେ ଦୌଡ଼ି ନିକଟସ୍ଥ ଏକ ଜଙ୍ଗଲକୁ ପଳାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଭ୍ରମରବରଙ୍କୁ ଉଦ୍ଧାର କରିଥିଲେ। ପରେ ଭ୍ରମରବର ଏନେଇ ପାଗା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଳା ପଲସର ସହ ବନ୍ଧୁକ ଜବତ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆସିଲା ଭିତରେ ଚାହାପଡ଼ାରୁ ଜଷ୍ଟ 100 ମିଟର କି 200 ମିଟର ପାସ୍ କରିଛି, ଦୁଇ ଜଣ ଲୋକ ଆସିଲେ। କଳା ପଲସରରେ ଦୁଇ ଜଣ ଥିଲେ, ଖୁବ୍ କମ୍ ବୟସର ପିଲା ଦୁଇ ଜଣ ଯାକ। ସେମାନେ ଆସିକରି ମୋତେ ରୋକିଲେ। ରୋକିଲା ଭିତରେ ମୁଁ ସେଠୁ ରହିଲିନି। ତାପରେ ସେମାନେ ଜବରଦସ୍ତ ଗୋଟେ ଜଣେ ରିଭଲଭର ବାହାର କଲା। ରିଭଲଭର ବାହାର କରିକି ମୋତେ ଫାୟାରିଂ କରିବା ପାଇଁ ଚେଷ୍ଟା କଲା।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।